ତେବେ ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଅଙ୍ଗନବାଡ଼ି ପଲିଟିକ୍ସ। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ କମିଟି ସଦସ୍ୟ ଯିଏ ରହିଛନ୍ତି ନନ୍ଦିନୀ ପଣ୍ଡା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନନ୍ଦିନୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଦିୱାଲି ଭେଟି ଆପଣଙ୍କୁ ମିଳିଲା, କମ୍ ସେ କମ୍ ଏବେ ଆପଣ ବୋଧହୁଏ ଖୁସି ହେଇଯାଇଥିବେ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଗଲା ତାମାନେ?
ନା, ଆମ ଆନ୍ଦୋଳନ ତ ପ୍ରତ୍ୟାହୃତ ହେଇନାହିଁ।
ହଁ।
ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଦିୱାଲି ଭେଟି ଦେଲେ, ସେଇଟା ଆମେ ଦେଖିକି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। କାହିଁକି ନା ଦୀର୍ଘ 36 ଦିନ ଆମେ ଆନ୍ଦୋଳନରେ ବସି ସାରିଲା ପରେ ବର୍ତ୍ତମାନ ଆମର କୌଣସି ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା ମଧ୍ୟ ଯେଉଁ ସକାଳ ସମୟରେ ସେ କରିନଥିଲେ।
ଆଚ୍ଛା।
ସେତେବେଳକୁ ଆମ ପାଖରେ ସୂଚନା ଥିଲା କି ସିଏ କିଛି ପଞ୍ଚାୟତ ଲେବୁଲରୁ, ବ୍ଲକ ଲେବୁଲରୁ କିଛି କର୍ମକର୍ତ୍ତାଙ୍କୁ ସେ ଉଠେଇକି ଆଣିଥିଲେ, ଯେଉଁଟାକି କିଛି ବିଭ୍ରାନ୍ତିକର ତଥ୍ୟ ଥିଲା। କିଛି ୱାର୍କର ସେଠି ଜାଣି ବି ନଥିଲେ, ସେମାନେ ଆଜି ଖୁସିରେ ଆସିଥିଲେ।
ଏ ବିଭ୍ରାନ୍ତ କିଏ ସୃଷ୍ଟି କରିଥିଲା ମ୍ୟାଡ଼ାମ?
ନିଶ୍ଚୟ କୌଣସି ରାଜନୀତିକରଣ ଏଠି କରାହେଇଛି।
ହଁ,
ତେଣୁ ଯିଏ ରାଜନୀତି ଶାସନରେ ରହିଛନ୍ତି ନିଶ୍ଚୟ ସେଇମାନେ ହିଁ କରିଥିବେ।
ମାନେ ବିଜେପି ନା ବିଜୁ ଜନତା ଦଳ ନା କଂଗ୍ରେସ, କାହା ଆଡ଼କୁ ଆପଣଙ୍କ ଇସାରା ମ୍ୟାଡ଼ାମ?
ଦେଖନ୍ତୁ, ମୁଁ କୌଣସି ରାଜନୀତି କଥା ତ ଏଠି ଆଲୋଚନା କରିବି ନାହିଁ।
ଆପଣ ତ କହିଲେ ଯେ ରାଜନୀତି ପଶି ଯାଉଛି, ଆପଣ ତେଣୁ ଜାଣିଥିବେ ନିଶ୍ଚିତ ଭାବରେ।
ହଁ, ଅନୁଭବ ହେଉଛି, କିନ୍ତୁ କୋଉ ଦଳ କଲା ଆମେ କହିପାରିବୁନି।
କୋଉ ଅନୁଭବ ହେଉଛି? ଆପଣ ଏତେ ଅଙ୍ଗନବାଡ଼ି ଦିଦି ଜଣେ, ଆପଣ ଏତେ ଡିପ୍ଲୋମାଟିକ୍ କାହିଁ ହେଉଛନ୍ତି?
ରାଜନୀତି
ଆପଣ ସିଧା କାହିଁ କହୁନାହାନ୍ତି? ଆପଣ ଏତେ ଜଟିଳ ପ୍ରକ୍ରିୟା ଭିତରକୁ କାହିଁକି ଯାଉଛନ୍ତି?
ଜଟିଳ ପ୍ରକ୍ରିୟାକୁ ଆଜ୍ଞା ଆମେ ଆଜି ପର୍ଯ୍ୟନ୍ତ ଯାଇନାହୁଁ। ଆମେ ସମ୍ପୂର୍ଣ୍ଣ ସରଳ। ଯଦି ଆମେ ଜଟିଳ ହେଇଥାନ୍ତୁ, ଦୀର୍ଘ 36 ଦିନ ଧରି ରାଜରାସ୍ତାରେ ବସି ନଥାନ୍ତୁ। ଆମେ ବହୁତ ସରଳ ବୋଲି ଆଜ୍ଞା 36 ଦିନ ଧରିକି ରାଜରାସ୍ତାରେ ବସିଛୁ। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି, ନିହାତି ଆଜି ସରଳ ଅଙ୍ଗନବାଡ଼ି ୱାର୍କର ବୋଲି ସେମାନେ ତାଙ୍କୁ ଦିୱାଲି ଭେଟି ଦେବେ ବୋଲି ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣା ହେଇଥିଲା।
ଓକେ, ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆଜି କାହାକୁ ଦିୱାଲି ଭେଟି ଦେଇଛନ୍ତି? ଦିୱାଲି ଭେଟିକୁ ତ ଷ୍ଟୁଡିଓରେ ବସିଥିବା ନନ୍ଦିନୀ ମ୍ୟାଡ଼ାମ ଏକଦମ ପ୍ରତ୍ୟାଖ୍ୟାନ କରୁଛନ୍ତି, ନା କିଛି ଦିୱାଲି ଭେଟି ନାହିଁ।
ଏକରେ ନନ୍ଦିନୀ ମ୍ୟାଡ଼ାମ କ'ଣ ବୁଝନ୍ତି, ରାଜନୀତି କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି, ରାଜ୍ୟବାସୀ ଜାଣୁଛନ୍ତି। 241 କୋଟି ଟଙ୍କାର 50 ଭାଗ ଭତ୍ତା ବୃଦ୍ଧି କରିବା ଓଡ଼ିଶା ଇତିହାସରେ କେନ୍ଦ୍ରୀୟ ଯୋଜନା। ନନ୍ଦିନୀ ମ୍ୟାଡ଼ାମ ଦିନେ ଯୋଉ 12 ଦଫା ଦାବି ଦେଇଛନ୍ତି, ଗୋଟିଏ କେନ୍ଦ୍ର ବିରୁଦ୍ଧରେ ଲେଖିନାହାନ୍ତି କି ନରେନ୍ଦ୍ର ମୋଦି ଭାଇଙ୍କର ପ୍ରୋଜେକ୍ଟ ଏଟା, କେନ୍ଦ୍ର ସରକାର ପ୍ରୋଜେକ୍ଟ।
କେନ୍ଦ୍ର ବିରୋଧରେ ଲେଖିନାହାନ୍ତି ବୋଲି ଆପଣ
ଆଗରୁ
ନା ନା ନା,
ଦାବି ପୂରଣ।
2014
ଜଷ୍ଟ ମିନିଟ୍,
ଆମେ ଦାବି
ପୂର୍ବରୁ
ଜଷ୍ଟ
ରଖିଛୁ, ଆମେ ଦାବି ରଖିଛୁ
90-10ରେ
ଶ୍ରୀଯୁକ୍ତ ସୁଭାଷ ସିଂ
ଆଜ୍ଞା।
ମିଳୁଥିଲା।
ଟିକେ।
ଟିକେ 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 ଲବେ ଶୁଣନ୍ତୁ, ଦାବି ମୋ ପାଖରେ ଅଛି, ଆପଣ କ'ଣ ଲେଖିଛନ୍ତି ମୁଁ କହିସାରିଲେ କହିବେ, ମୋ କହିଲା ବେଳେ କୁହନ୍ତୁନି।
ହଁ, ସାର୍ କୁହନ୍ତୁ ସାର୍। ହୁଁ କୁହନ୍ତୁ।
ଆଗେ 2014 ପୂର୍ବରୁ କେନ୍ଦ୍ର ସରକାର 90 ଭାଗ ଦଉଥିଲେ, ରାଜ୍ୟ ସରକାର 10 ଭାଗ ଦଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ତାକୁ 60-40 କରିଛନ୍ତି। ଆଜି ଯୋଉ 4000 ପାଉଛନ୍ତି, 1800 ଟଙ୍କା କେନ୍ଦ୍ର ସରକାର, 2200 ଟଙ୍କା ରାଜ୍ୟ ସରକାର। ଆଜି ଯୋଉ ବଢିଲା 241 କୋଟି 50 ଭାଗ ତାଙ୍କର ଭତ୍ତା ବୃଦ୍ଧି ଘଟିଛି।
ହଁ,
ଅତୀତରେ 2008ରେ 5 ଟଙ୍କା ବୃଦ୍ଧି ଘଟିଥିଲା, 2013ରେ 5 ଟଙ୍କା ବୃଦ୍ଧି ଘଟିଥିଲା। ପ୍ରଥମ ଥର ପାଇଁ 50 ଭାଗ ବୃଦ୍ଧି କରି 241 କୋଟି ଟଙ୍କା ପ୍ରଦାନ କରାଯାଇଛି।
ନାଇଁ, କାହାକୁ ଆପଣ ଦିୱାଲି ଭେଟି ଦେଇଛନ୍ତି?
କେନ୍ଦ୍ର ସରକାର ଯୋଜନା ତାକୁ ସରକାରୀ ମାନ୍ୟତା
ଯିଏ ଆପଣଙ୍କ କଥାକୁ, ଜଷ୍ଟ ମିନିଟ୍,
ସେଇଟା
ଜାତିସଂଘ କହିଲା ପରେ ବି।
ଯିଏ ଆପଣଙ୍କ କଥାକୁ ମୁଣ୍ଡପାତି ସହି ନେଲା, ଯିଏ ଆପଣଙ୍କ କଥାକୁ ସାର୍ ସାର୍ କହିଲା, ତାର ଦାବି ଆପଣ ପୂରଣ କରିଦେଲେ କି ସୁଭାଷ ସିଂ?
ଶୁଣନ୍ତୁ, ମୁଁ କହିସାରେ, ମୋ କଥା ଶୁଣନ୍ତୁ, ମୁଣ୍ଡ ମୁଁ ଟିକେ କହିସାରେ, ଟିକେ ମୁଁ କହିସାରେ।
ହଁ, ଓକେ,
ନନ୍ଦିନୀ ମ୍ୟାଡାମ ବହୁତ ରାଜନୈତିକ ବକ୍ତବ୍ୟ ଦେଲେ, ଏକରେ ଉଠେଇ ଆଣିଲେ। ସେ କୋଉ କି
ନା ନା ଆଜ୍ଞା, ମୁଁ ରାଜନୀତି
ଟିକେ ଆପଣ ଶୁଣି ଦିଅନ୍ତୁ,
ରାଜନୀତି ଦଳର ପ୍ରତିନିଧିତ୍ୱ କରୁଛନ୍ତି?
ବକ୍ତବ୍ୟ ଦବାକୁ ଆସିନି,
ବିଏମଏସ୍
ଟିକେ ନନ୍ଦିନୀ ମ୍ୟାଡ଼ାମ,
ରାଜନୀତି
ଭାରତୀୟ ଜନତା ପାର୍ଟି।
ନନ୍ଦିନୀ ମ୍ୟାଡ଼ାମ,
ବକ୍ତବ୍ୟ ଦବାକୁ ଆସିନାହିଁ।
କେନ୍ଦ୍ରମନ୍ତ୍ରୀ ବହୁତ ଭଲ କଥା କହୁଛନ୍ତି
ନନ୍ଦିନୀ ମ୍ୟାଡ଼ାମ ପ୍ଲିଜ ଟିକେ,
ରାଜନୀତିକରଣ ଆପଣ କରୁଛନ୍ତି।
ଆପଣ, ବହୁତ ମୋ କଥା ଶୁଣନ୍ତୁ।
ଠିକ ଅଛି, ହଁ କୁହନ୍ତୁ।
ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ସେଠି ଉପସ୍ଥାପନ କରିଥିଲେ ବକ୍ତବ୍ୟ ଦେଇ, ରାଜ୍ୟ ସରକାର ବୁଝିବେ ଦାୟିତ୍ୱ। ସିଏ କଣ ଜାଣିନାହାନ୍ତି ଯୋଜନାଟା କାହାର? କେନ୍ଦ୍ର ତା ବ୍ୟୟବରାଦ କାହିଁ କମଉଛି? କେନ୍ଦ୍ର ସରକାର କାହିଁ ତା 60 ଭାଗ ବ୍ୟୟବରାଦ ଦଉନି? ଦେଲେ ରାଜ୍ୟ ସରକାର ମ୍ୟାଚିଂ ମନି ଦେଲେ ତାଙ୍କ ଦରମା ସୁରକ୍ଷିତ ହେଇପାରିଥାନ୍ତା।
ଓକେ, ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସୁଭାଷ ସିଂ ଏପର୍ଯ୍ୟନ୍ତ ମିଳିଲାନି।
ତାଙ୍କୁ ଇଏସ୍ଆଇ କୁହାଗଲା, ଦେଲେ ନାହିଁ।
ଆପଣ କାହାକୁ ଦିୱାଲି ଭେଟି ଦେଇଛନ୍ତି? ସୁଭାଷ ସିଂ, ଆପଣ ବୁଝନ୍ତୁ ନା, ଆପଣ କାହାକୁ ଆଜି ଦିୱାଲି ଭେଟି ଦେଇଛନ୍ତି?
ଆମେ ଦେଇଛୁ ଅଙ୍ଗନବାଡି କର୍ମୀ ସହାୟିକା ଏବଂ ମିନି ଅଙ୍ଗନବାଡି ମାନଙ୍କୁ, ରାଜ୍ୟବାସୀର ଅଙ୍ଗନବାଡି ଭଉଣୀମାନେ ସେମାନେ ସମର୍ଥନ କରି ସେମାନେ ପ୍ରତ୍ୟାହାର କରିଛନ୍ତି ଆନ୍ଦୋଳନରୁ।
କେତେ ଅଙ୍ଗନବାଡ଼ି ଦିଦି ୟା ଦ୍ୱାରା ଉପକୃତ ହେବେ? What is the statistics?
ଆଜି
ଆପଣ ଏକ୍ଜାକ୍ଟଲି ପରିସଂଖ୍ୟାନ କୁହନ୍ତୁ, କେତେ ଜଣ ଅଙ୍ଗନବାଡ଼ି ଦିଦି ୟା ଦ୍ୱାରା ଉପକୃତ ହେବେ?
ଏଥିରେ ହଁ 1,48,000 ଅଙ୍ଗନବାଡି, 1,48,000
ନନ୍ଦିନୀ ମ୍ୟାଡ଼ାମ।
ଆପଣଙ୍କ ପାଖରେ ଲକ୍ଷେ ଅଡ଼ଚାଳିଶ ନାହାନ୍ତି ଆଜ୍ଞା।
ଅଙ୍ଗନବାଡି କର୍ମୀ, ମିନି ୱାର୍କର, ହେଲ୍ପର ଏଥିରେ ସହାୟତା ହେବ।
ବର୍ତ୍ତମାନ ଆପଣ ରାଜରାସ୍ତାର ଛବି ଦେଖନ୍ତୁ, ଆପଣ ରାଜରାସ୍ତାର ଛବି ଦେଖନ୍ତୁ, ତାହେଲେ ଯାଇ ଆପଣ ଏଠି କ୍ରେଡିଟ ଦେବେ ଯେ 1,23,000କୁ ଆପଣ କ୍ରେଡିଟ ଦେଇଛନ୍ତି ବୋଲି।
ଅଛନ୍ତି। ଆମେ ଜାଣିଛୁ ଆପଣ ରାଜରାସ୍ତାରେ ରାଜନୀତି କରିବାକୁ ଆସିଛନ୍ତି
ରାଜରାସ୍ତାରେ ଏବେ ବି ବସି ରହିଛନ୍ତି, ଆପଣ ଭିଜୁଆଲ
ଓକେ, ପ୍ରଭାତୀ
କେନ୍ଦ୍ରୀୟ।
ଦେଖନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କ
ଆପଣ ଅଯଥା ବିଭ୍ରାନ୍ତିକର ଦିଅନ୍ତୁ ନାହିଁ।
ପ୍ରଭାତୀ ମ୍ୟାଡାମ, ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କହୁଛି।
ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
ଠିକ ଅଛି।
ନିର୍ଦ୍ଧାରଣ କରିପାରିବେ ନାହିଁ।
ଦେଖନ୍ତୁ, ସୁଭାଷ ବାବୁଙ୍କର
ବିଭ୍ରାନ୍ତି ନିଜେ ଦଉଛନ୍ତି।
ସୁଭାଷ ସିଂ, ଟିକେ।
ମ୍ୟାଡାମ ଦଉଛନ୍ତି, ନନ୍ଦିନୀ ମ୍ୟାଡାମ କାହା ରାଜନୀତିରେ
କଥାରୁ ଏମିତି ଲାଗୁଛି।
ସୁଭାଷ ସିଂ।
କାହା ନିର୍ଦ୍ଦେଶରେ ବସିଛନ୍ତି?
ଠିକ ଅଛି।
ଆପଣ ବସିବେ, କାଲି କଣ ହବ ଆପଣ ଦେଖିବେ।
ମୁଁ ଆଜ୍ଞା କାହାରି ନିର୍ଦ୍ଦେଶରେ ବସିନାହିଁ।
ଆପଣ କାହା ଦଉଛନ୍ତି?
ଏ ସରକାର ତାଲିବାନୀ ସରକାର ଚାଲିଛି ନା, ଯିଏ ଯୋଉଠି
ମୁଁ ଅଲ୍ ଓଡ଼ିଶା
ବସିଛନ୍ତି।
ବସିବ ବିଜୁ ଜନତା ଦଳକୁ ପଚାରିକିରି ବସିବ।
ଆଉ କହିବାକୁ ଚେଷ୍ଟା କରନ୍ତୁ।
ଆପଣ ମାନଙ୍କୁ ପଚାରିକିରି ଟିଭିରେ ବାଇଟ୍ ଦେବେ।
ନାଇଁ,
କାରଣ ଆପଣ ତାଲିବାନ ଶାସନ ଚଲେଇଛନ୍ତି ନା।
କିନ୍ତୁ ବନ୍ଦ ପିଲାଙ୍କ ଖାଦ୍ୟକୁ ବନ୍ଦ କରିବାର ଅଧିକାର ଦେଢ଼ ମାସ ଧରି
ଆପଣ
ଶ୍ରୀଯୁକ୍ତ ସୁଭାଷ ସିଂ, କହିବାକୁ ଦିଅନ୍ତୁ ପ୍ଲିଜ।
ଆପଣଙ୍କର ରହିବ।
ଶ୍ରୀଯୁକ୍ତ ସୁଭାଷ ସିଂ।
ଆପଣ ସରକାର ଅଛନ୍ତି, ଆପଣ ପରା କେନ୍ଦ୍ର ସରକାର ଅଛନ୍ତି।
36 ଦିନ ହେଲାଣି ଆନ୍ଦୋଳନରେ ବସିଥିବା ଅଙ୍ଗନବାଡି କର୍ମୀମାନେ ଆପଣଙ୍କୁ
ଆଜ୍ଞା, 36 ଦିନ ଧରି ଆନ୍ଦୋଳନରେ
ଟିକେ, ତିନି ଜଣ ହେଲେ କିଛି
36 ଦିନ ଆନ୍ଦୋଳନ ଅଛନ୍ତି।
ବସିଥିବା ଅଙ୍ଗନବାଡି କର୍ମୀମାନଙ୍କ ପାଖକୁ କୌଣସି ସୂଚନା ଆପଣ ଦେଇନଥିଲେ। 2 ଦିନ ଭିତରେ କୋଉ ରାଜନୀତିକରଣ କଲେ
ସୁଭାଷ ବାବୁ, ଆପଣ
ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ, କହିବାକୁ ଦିଅନ୍ତୁ।
ଆପଣ?
ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ, ଟିକେ, ହଁ,
ହଠାତ୍ ସରକାର ଆଜି ଘୋଷଣା କଲେ।
କିଛି ଜାଣିନାହାନ୍ତି, ବସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜି
ଠିକ ଅଛି।
ଆମ ସଂଗଠନକୁ ଆଜ୍ଞା ଡକାଯାଇ ନାହିଁ।
ସୁଭାଷ ସିଂ, ନନ୍ଦିନୀ ମ୍ୟାଡାମ, ପ୍ଲିଜ।
ସନ୍ଧ୍ୟା 6ଟାରେ ମୁଁ ଉପସ୍ଥିତ ଥିଲି।
ଆପଣ ଶୁଣନ୍ତୁ। ଓକେ, ସୁଭାଷ ସିଂ, ପ୍ରଭାତୀ ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି, ଆପଣ ଟିକେ କହିବାକୁ ଦିଅନ୍ତୁ।
ଆଜି ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ।
ଠିକ ଅଛି।
ଭୁଲ ତଥ୍ୟ ଦିଅନ୍ତୁ।
ଓକେ, ଦିୱାଲି ଭେଟି ଦେଇଛନ୍ତି, ଆପଣ ଖୁବ ଏକ୍ସାଇଟେଡ ଅଛନ୍ତି। ମ୍ୟାଡାମ, କୁହନ୍ତୁ।
ମାନେ ମୁଁ ତ ସୁଭାଷ ବାବୁଙ୍କର ଯୁକ୍ତିର କିଛି ମାନେ ଅନ୍ତ ପାଉନି। ଯୋଉମାନେ 36 ଦିନ ହେଲାଣି ରାଜରାସ୍ତାରେ ବସିଥିଲେ, ସେମାନେ କହୁଛନ୍ତି କି ତାଙ୍କ ସହିତ ଆଲୋଚନା ହେଇନି। ତାଙ୍କ ନେତୃତ୍ୱ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ନିଜେ କହିଥିଲେ 8ରୁ 10 ହଜାର ଟଙ୍କା ଆମକୁ ଦେବେ ବୋଲି। ଏବଂ ସୁଭାଷ ବାବୁ ଅତି ଆଗ୍ରହ ଦେଖେଇ କହୁଛନ୍ତି କି ଆମେ ସମସ୍ତଙ୍କୁ ଦେଇଦେଲାଣୁ, ସମସ୍ତେ ଖୁସି ହେଇଗଲେଣି। ତା ମାନେ କିଛି କର୍ମୀ ଯୋଉମାନେ 36 ଦିନ ହେଲାଣି ଅଙ୍ଗନବାଡି ଆନ୍ଦୋଳନରେ ନଥିଲେ, ହଠାତ୍ ସରକାର ପ୍ରାୟୋଜିତ ଭାବେ କିଛି ମହିଳାଙ୍କୁ ଅଙ୍ଗନବାଡି ଶାଢୀ ପିନ୍ଧେଇ ଆଣିକିରି ଆଜି ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମର ସାନ୍ତ୍ୱନାମୂଳକ ପୁରସ୍କାର ଦେଇ ସବୁ ଅଙ୍ଗନବାଡିକୁ ଦେଲେ ବୋଲି କହୁଛନ୍ତି।
ମାନେ this program is sponsored by Biju Janata Dal.
ନିଶ୍ଚିତ ଭାବେ ମୁଁ ତ କହିବି, ଆଜି ଯଦି ତାର ଇନକ୍ୱାରି ବି ହବ ଯେ ଆଜି ବସିଥିବା ଅଙ୍ଗନବାଡି ଦିଦିମାନଙ୍କ ଭିତରେ କେତେ ଜଣ ଅଙ୍ଗନବାଡି ଦିଦି ଥିଲେ, ସିଏ ବି ସନ୍ଦେହ ଘେରରେ ଆସିବ ରାଜ୍ୟ
ଫୁଲ ଯୋଜନାବଦ୍ଧ।
ସୁଭାଷ ସିଂ, ଏଇ program is sponsored by Subhash Singh and Biju Janata Dal.
ସରକାର।
ଯୋଉମାନଙ୍କୁ ଆପଣ ଆଜି ଦିୱାଲି ଭେଟି ଦେଇଛନ୍ତି।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ।
ମୁଁ ଗୋଟିଏ କଥା କହୁଛି, ମୁଁ ଗୋଟିଏ କଥା କହୁଛି।
କୁହନ୍ତୁ।
ଏ ପ୍ରଭାତୀ ମ୍ୟାଡାମ ଶ୍ରମିକ ଆନ୍ଦୋଳନ ସମ୍ପର୍କରେ ମୁଁ ଜାଣିନା।
ଆରେ ବାବୁ, ଆପଣ ତ ଶ୍ରମିକ ଆନ୍ଦୋଳନରୁ ଆସି
ଠିକ ଅଛି।
ଆଜି ଦିନରେ ଓଡ଼ିଶାରେ ଚାରିଟା ଚାରିଟା ମୁଁ କହିସାରେ କହିସାରେ କହିସାରେ
ଶ୍ରମିକଙ୍କର ଦଲାଲି କରୁଛନ୍ତି। ଆପଣ ଶ୍ରମିକ ଆନ୍ଦୋଳନ କଥା ଅଙ୍ଗନବାଡି
ଟିକେ।
କହିସାରେ କହିସାରେ
ଆପଣ ଗୋଟିଏ ଉତ୍ତର ଦିଅନ୍ତୁ।
ବୁଝାନ୍ତୁନି।
ନା, ସୁଭାଷ ଆପଣ ଶୁଣନ୍ତୁ।
36 ଦିନ ବସିଥିବା ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା ନ ହଠାତ୍ ଆପଣ କାହିଁକି ଆଜି ଦିୱାଲି ଭେଟି ଦେଲେ?
ଓକେ। ନା, ନା, ନା। ଶ୍ରୀଯୁକ୍ତ ସୁଭାଷ ସିଂ।
ଆପଣ ତ 45 ଦିନ ସମୟ ମାଗିଥିଲେ।
କହିସାରେ,
ବିଭାଗୀୟ ମନ୍ତ୍ରୀ 45 ଦିନ ସମୟ ମାଗିଥିଲେ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ଆପଣଙ୍କର ଦାବି ଗୋଟିଏ, କିନ୍ତୁ ବ୍ୟାନର ଅଲଗା, ସେଇଥିପାଇଁ ସରକାର ଫାଇଦା ନେଉଛନ୍ତି କି?
ଏ ଦି ଜଣ ଗୋଟିଏ ସଂଗଠନ।
ନା, ବ୍ୟାନର ଅଲଗା ହେଲେ ବି ଡିମାଣ୍ଡ ଗୋଟିଏ ରହିଛି।
ଆପଣଙ୍କ ଦାବି ଗୋଟେ, କିନ୍ତୁ ବ୍ୟାନର ଅଲଗା ଅଲଗା ହଉଛି।
ବ୍ୟାନର ଅଲଗା ହେଇପାରେ।
ଯାହାର ଫାଇଦା ସୁଭାଷ ସିଂ ଏବଂ ବିଜୁ ଜନତା ଦଳ ନେଲା କି?
ନିଶ୍ଚୟ, ନିଶ୍ଚୟ।
ନେଲେ କି?
ଦେଖନ୍ତୁ, ବିଜୁ ଜନତା ଦଳ 6 ମାସ ହେଲାଣି ଅଙ୍ଗନବାଡିର ଗୋଟେ ଆସୋସିଏସନ କରୁଥିଲା।
ମୁଁ କହିସାରେ କହିସାରେ
କୁହନ୍ତୁ।
ଘୋଷଣାନାମା ହେଇଛି। ଆଜି ଯୋଉ ଘୋଷଣାନାମା ରାଜ୍ୟ ସରକାର କରିଛନ୍ତି, ସବୁ ଅଙ୍ଗନବାଡି କର୍ମୀ ସହାୟିକା ସେ ବିଏମଏସ୍ ରହନ୍ତୁ,
ଆରେ ସୁଭାଷ ସିଂ, ଆପଣ ବୁଝୁନାହାନ୍ତି କାହିଁକି? ଯୋଉ ଘୋଷଣା ଦିୱାଲିକୁ ନେଇକି ଆପଣ କରିଛନ୍ତି, ଯୋଉ ଦିୱାଲି ଭେଟି ଦେଇଛନ୍ତି, ସେଥିରେ ମ୍ୟାଡାମ ନନ୍ଦିନୀ ପଣ୍ଡାଙ୍କ ଭଳିଆ ଯୋଉମାନେ ଅଙ୍ଗନବାଡି କର୍ମୀ ରହିଛନ୍ତି, ସେମାନେ ତ ନାଖୁସ, ସେମାନେ ତ ଗ୍ରହଣ କରିବାକୁ ନାରାଜ। ତାହେଲେ ଆପଣ କାହାକୁ ଦେଇଛନ୍ତି?
ସିଏ ଜଣେ ଦି ଜଣ କିଏ ନ ହେଇପାରେ।
ନା, ମୁଁ ସାରଙ୍କୁ ପଚାରିବାକୁ ଚାହେଁ, ବର୍ତ୍ତମାନ
ସମସ୍ତଙ୍କ ପାଇଁ ଆଜି
ଟିକେ, ଟିକେ, ଆପଣ ଶୁଣନ୍ତୁ।
5ଟା ବେଳେ
କର୍ମୀ ସହାୟକ ମାନଙ୍କୁ ରାଜ୍ୟର ଦେଇଛୁ, ଯୋଉଥିରେ ଯୋଉମାନେ ଆଜି 15,000 କାଲିଠୁ ବସିଥିଲେ, ସେମାନେ
ଲୋକଙ୍କର ହକ୍ ଆଉ ଅଧିକାର
ନା, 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 ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ଶ୍ରୀଯୁକ୍ତ ସୁଭାଷ ସିଂ।
ଭଳି ଦେଇଛୁ ନେଇଛୁ, what is this?
ଏକରେ Prabhati madam ଯୋଉ କଥା କହିଲେ, ଯୋଉମାନେ ଆଜି ଆସିଥିଲେ ବିଜୁ ଶ୍ରମିକ
ବର୍ତ୍ତମାନ ସନ୍ଧ୍ୟା 5ଟା ବେଳେ BMS ର କର୍ମ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ
ଆପଣଙ୍କ ନେତୃତ୍ୱରେ କେତେ ଜଣ ଅଛନ୍ତି ବର୍ତ୍ତମାନ ଅଙ୍ଗନବାଡି?
ବର୍ତ୍ତମାନ ବି ଆମ ସହିତ 320 ବ୍ଲକର ଏଠି ଉପସ୍ଥିତ ଅଛନ୍ତି।
ସଂଖ୍ୟା କେତେ? ସଂଖ୍ୟା କେତେ?
ଆମର ସଂଖ୍ୟା 1,30,000 ଅଛନ୍ତି।
ଲକ୍ଷେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ପାଖାପାଖି କେତେ?
100 ବ୍ଲକ ବି ନାହିଁ।
1,30,000 ଆମ ପାଖରେ ଅଛନ୍ତି। ଆପଣ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
ନା, ନା।
ଦୟାକରି ଆପଣ ରାଜନୀତି ବନ୍ଦ କରନ୍ତୁ, ଆପଣ ରାଜନୀତି ବନ୍ଦ କରନ୍ତୁ। ଆପଣଙ୍କୁ ଖାଲି ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଭରଟେକ୍ କରିଛନ୍ତି। ଆମର ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନର ସଂଗଠନ କର୍ମକର୍ତ୍ତାଙ୍କ ସହିତ।
ମ୍ୟାଡାମ, ଆପଣଙ୍କ ଦୁର୍ବଳତା ଅଛି ନା ନାହିଁ? ଆପଣ ଯଦି ଗୋଟିଏ ସଂଗଠନ ବ୍ୟାନରରେ ଆଜି ଦାବି ଉପସ୍ଥାପନ କରୁଥାନ୍ତେ, ତାହେଲେ ସରକାର ଆପଣଙ୍କୁ ଭାଗ ଭାଗ କରିପାରିନଥାନ୍ତେ।
ଗୋଟିଏ
ଦେଖନ୍ତୁ, ସଂଗଠନ ବିଭିନ୍ନ ରହିବ, କିନ୍ତୁ ଦାବି ତ ଗୋଟିଏ ଅଛି।
ତାହେଲେ ଆପଣ କିନ୍ତୁ ଆନ୍ଦୋଳନରେ ରହିବେ?
ଆନ୍ଦୋଳନରେ ରହିବୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ବର୍ତ୍ତମାନ ଦିୱାଲି ଭେଟି ଦେଲା ପରେ ମଧ୍ୟ ରାଜରାସ୍ତା ବା ଆନ୍ଦୋଳନରୁ ଓହରିବେ ନାହିଁ ଅଙ୍ଗନବାଡି ଦିଦିମାନେ?
ଦିୱାଲି ଭେଟି ସେ କାହାକୁ ଦେଇଛନ୍ତି?
ତ ଆପଣ କାହାକୁ ଦେଇଛନ୍ତି? ଦାବି ତ ପୂରଣ ହେଲାନି।
ଆଇନ ତା ବାଟରେ ଯିବ, ତାଙ୍କ ଉପରେ ଆଇନ ବାଟରେ ଯିବ। ପିଲାଙ୍କ ସାଙ୍ଗରେ ଖେଳ ଖେଳି ରାଜନୀତି କଲେ ଆଇନ ତା ବାଟରେ ଯିବ। ତାକୁ ତା ପଛେ ନନ୍ଦିନୀ ମ୍ୟାଡାମ ହୁଅନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, କାଲି ଯିଏ ପିଲାଙ୍କ ଖାଦ୍ୟ ଆଉ ପିଲାଙ୍କର ଟୀକାକରଣରେ ଖେଳ ଖେଳିବ, ରାଜନୀତି କରିବ, ଆଇନ ତା ବାଟରେ ଅଛି।
ଆନ୍ଦୋଳନ ଠିକ। ନା, ନା, ନା।
ଆଇନ ବାଟକୁ ନନ୍ଦିନୀ ମ୍ୟାଡାମ ମୁଁ ବନ୍ଦ କରିପାରିବା ନାହିଁ। ଏକରେ ଯାହା ଦିଆଯାଇଛି ଭାରତ ବର୍ଷରେ,
ନା, ଯୋଉ ସଂଗଠନ ତିଆରି କରିବା ପାଇଁ ସୁଭାଷ ସିଂଙ୍କର ଗୋଟେ ପରିଚୟ ଥିଲା, ସେ ସଂଗଠନ ଭାଙ୍ଗିବା ପାଇଁ ବର୍ତ୍ତମାନ ଆପଣ ତୈୟାର ହେଇଯାଇଛନ୍ତି।
ଉତ୍ତରପ୍ରଦେଶରେ 3200।
ନାଇଁ, ସୁଭାଷ ସିଂଙ୍କୁ
ଶ୍ରୀଯୁକ୍ତ ସୁଭାଷ ସିଂ।
ଟିକେ 2 ମିନିଟ୍ କହିବାକୁ ଦିଅନ୍ତୁ। ଏକରେ ମୁଁ କହିସାରେ, ମୋ 2 ମିନିଟ୍।
ଟିକେ ଶୁଣନ୍ତୁ ନା। ଟିକେ ମ୍ୟାଡାମ ଶୁଣି ଦିଅନ୍ତୁ ନା ସୁଭାଷ ସିଂଙ୍କୁ।
ଏକରେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ 3200।
ଟିକେ ଶୁଣି ଦିଅନ୍ତୁ ନା,
ନନ୍ଦିନୀ ମ୍ୟାଡାମ, ଉତ୍ତରପ୍ରଦେଶ ଯାଆନ୍ତୁ, ରାଜସ୍ଥାନ ଯାଆନ୍ତୁ, ମଧ୍ୟପ୍ରଦେଶ ଯାଆନ୍ତୁ, ଆଜି ଛତିଶଗଡ଼ ଯାଆନ୍ତୁ, ଦେଖିବେ ଅଙ୍ଗନବାଡି କର୍ମୀ 4000, 4500।
ଉଦାହରଣ ଦିଅନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଟିକେ ତେଲେଙ୍ଗାନା ଯାଆନ୍ତୁ ନା, ଆପଣ ଟିକେ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ଆପଣ ଟିକେ ଦିଲ୍ଲୀ ଯାଆନ୍ତୁ, ଆପଣ ଟିକେ ପୁଡୁଚେରୀ ଯାଆନ୍ତୁ।
ବିଜେପି କଥା କହୁଛି। ବିଜେପି ଶୁଣନ୍ତୁ, ପଣ୍ଡିତ ଶୁଣନ୍ତୁ, ପଣ୍ଡିଚେରୀ ହଉ, ଦିଲ୍ଲୀ ହଉ, ବିଜେପି ଯୋଉ କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର।
ଛାଡ଼ନ୍ତୁ ନା ବିଜେପି, ଏଠି ବିଜେପି ମୁଁ ଛୋଟ
ସେମାନେ
ଆମେ ରାଜନୀତି କରିବାକୁ ଆସିନାହୁଁ।
କିଏ ଦଉନି, କିଏ ଦଉନି ଇମ୍ପୋର୍ଟାଣ୍ଟ ନୁହେଁ, ଓଡ଼ିଶା ତାହା ଦେଇପାରିବ ନା ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବି। ଆପଣ ଯୋଉ ଦିୱାଲି ଭେଟି ଦେଇଛନ୍ତି, ବିଜୁ ଶ୍ରମିକ ସାମୁଖ୍ୟକୁ ଦେଇଛନ୍ତି କି?
ଏକରେ ଏମାନେ ବିଏମଏସ୍ ଯେଉଁମାନେ କରିଛନ୍ତି, All Odisha Anganwadi Ladies Workers Association, ସେ ଗୋଟିଏ ସଂଗଠନ ନୁହଁ। ଏଆଇଟିୟୁସିର ଅଛି, ସିଆଇଟିୟୁର ଅଛି, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ମାନେ କାଲି 15ରୁ 20 ହଜାର ଲୋକ ସେମାନେ ଧାରଣା ଦେଇଥିଲେ, ଦିବାରାତ୍ରି ଧାରଣା ଦେଇଥିଲେ। ଇଏ ସମସ୍ତେ ଆଜି ପ୍ରତ୍ୟାହାର କରିଛନ୍ତି। ଏଇଟା ବିଜୁ ସାମୁଖ୍ୟର ଗୋଟିଏ ସଂଗଠନ ହେଇପାରେ, ଏ ଚାରିଟା ସଂଗଠନ ସେମାନେ ସମର୍ଥନ କରି ପ୍ରତ୍ୟାହାର କରିଛନ୍ତି। ଏମାନେ ଯେଉଁମାନେ ବସିଛନ୍ତି, କେନ୍ଦ୍ର ବିରୁଦ୍ଧରେ ଲଢ଼ନ୍ତୁ, ଅଧିକ ସେୟାର ଆଣନ୍ତୁ, ତାଙ୍କ 60% ମ୍ୟାଚିଂ ମନି ଆଣନ୍ତୁ, ଆମେ ତାଙ୍କୁ ସହଯୋଗ କରିବା।
ଟିକେ
ତାଙ୍କ ଯଦି ରାଜନୀତିକରଣ କରିବାର ଅଛି ତାହେଲେ ବସନ୍ତୁ, ଆମର କିଛି କହିବାର ନାହିଁ।
ଓକେ, ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ କରିବେନି। ରାଜ୍ୟ ସରକାର କେବଳ ବିଜୁ ଶ୍ରମିକ ସାମୁଖ୍ୟ ଆନ୍ଦୋଳନରେ ବା ତା ବ୍ୟାନରରେ ଯେଉଁମାନେ ଅଙ୍ଗନବାଡି ଦିଦି ଆସୁଛନ୍ତି
ରାଜ୍ୟ ସରକାର କରିଲେ 50 ଭାଗ ବା ଏକ। ନୋ ନୋ ନୋ, ଭବାନୀ ବାବୁ, ଭୁଲ ତଥ୍ୟ ଦିଅନ୍ତୁନି। ଆଜି ସେମାନେ ଆଲୋଚନା କରିଛନ୍ତି ସନ୍ଧ୍ୟା 6ଟାରେ, ମୁଁ ସେ ଆଲୋଚନାରେ ଥିଲି, ଦେଖିଛି ସେମାନେ ଆଲୋଚନା କରିଛନ୍ତି, ସବୁ ସଂଗଠନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ତାହେଲେ ସେମାନେ ତ ସହମତି ପ୍ରକାଶ କରୁନାହାନ୍ତି।
ସମସ୍ତଙ୍କ ପାଇଁ, କେବଳ
ନା ନା, ଏଇ ଯୋଉ ଦିୱାଲି ଭେଟିକୁ ତ ସିଧାସଳଖ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଅର୍ଥାତ୍ ପୁରା ଯେଉଁମାନେ ଆନ୍ଦୋଳନରତ ଅଙ୍ଗନବାଡି ଦିଦି ମାନେ, ସେମାନେ ସହମତି ପ୍ରକାଶ କରୁନାହାନ୍ତି।
ଏକରେ ସିଏ ଖାଲି ଆନ୍ଦୋଳନ କରୁନଥିଲେ, ଆମେ ସମସ୍ତେ ଆନ୍ଦୋଳନ କରୁଥିଲେ, ସିଏ କରୁନଥିଲେ ଏକୁଟିଆ। ଚାରିଟା ସଂଗଠନ ଅପରେଟ କରୁଛି 20 ବର୍ଷ ଧରି, ସେ ଜାଣିବା ଦରକାର ନନ୍ଦିନୀ ମ୍ୟାଡାମ।
ସେ ସଂଗଠନ ମାନେ 36 ଦିନ ହେଲା ବସି ନଥିଲେ।
ଏ ଅଙ୍ଗନବାଡି ଦିଦିଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଛି? ତାଙ୍କ ମେନୁ କିଏ ତିଆରି କରିଛି? ତାଙ୍କ ଇଣ୍ଟରଭ୍ୟୁ କିଏ ତିଆରି କରିଛି? ତାଙ୍କ ଅଫିସର କିଏ?
ଆପଣ ବିଧିବଦ୍ଧ ଯୋଜନା କରିକି 3 ଦିନ ହେଲା କରିଛନ୍ତି, ଆମେ 36 ଦିନ ହେଲାଣି ବସିଛୁ ଆଜ୍ଞା।
ଏକରେ ଯୋଜନା ନୁହେଁ, ଆପଣଙ୍କ ଚେହେରାକୁ ଆମେ ଖୋଲିଛୁ ରାଜନୀତିକରଣ ପାଇଁ। କେନ୍ଦ୍ର ବିରୁଦ୍ଧରେ ଲଢ଼ନ୍ତୁ, ଆମେ
ଆଜ୍ଞା, ଆପଣ ବାରମ୍ବାର ରାଜନୀତିକରଣ କହୁଛନ୍ତି।
ମ୍ୟାଡାମ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ସ୍କିମ୍। କମ ସେ କମ କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ବି ଅଛି ନା ନାହିଁ?
ଆପଣ ଦେଖନ୍ତୁ, ସୁଭାଷ ସିଂ ଯୋଉ ଢଙ୍ଗରେ କହୁଛନ୍ତି, ସେଥିରୁ ଲାଗୁନି ତାଙ୍କୁ ଯେ ତାଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ କାଳେ ଫେଲ ମାରିଗଲା ଭାବି ରିଆକ୍ସନ ଦଉଛନ୍ତି। ଏମାନେ ନିଜେ ପ୍ରାୟୋଜିତ ଢଙ୍ଗରେ ଅଙ୍ଗନବାଡି ଆସୋସିଏସନ ଯୋଉ ଆନ୍ଦୋଳନ କରୁଥିଲା 36 ଦିନ ଧରି, ଇଏ ଆନ୍ଦୋଳନକୁ କଣ ଗଣତାନ୍ତ୍ରିକ ପଦ୍ଧତିରେ ଏମିତି ଆଙ୍ଗୁଠି ଦେଖେଇ, ଧମକେଇ ଚମକେଇ ଚପେଇ ଦେଇ ହବ?
ଠିକ ଅଛି, ଆପଣ କିନ୍ତୁ ଦାୟିତ୍ୱରୁ ଓହରି ଯାଉଛନ୍ତି କାହିଁକି? ଆପଣ ତ କେନ୍ଦ୍ର ସରକାରଙ୍କର
ନାଇଁ, ଦେଖନ୍ତୁ, ଆମେ ଅଙ୍ଗନବାଡି ଆସୋସିଏସନର ଯାହା ଦାବି ଥିଲା, ଆଜି ସକାଳେ ବି ଆମେ ପ୍ରେସ ବାର୍ତ୍ତାରେ କହିଛୁ ଯେ 36 ଦିନ ହେଲାଣି ଅହରାତ୍ର ମହିଳାମାନେ ରାସ୍ତାରେ ଅଛନ୍ତି। ହୁଏତ ବିଜୁ ଜନତା ଦଳର ନେତା ନବୀନ ବାବୁ ସଞ୍ଜ ହେଲେ ଦେଖୁନଥିବେ କି ରାତି ଅଧରେ ମହିଳାମାନେ ଖୋଲା ଆକାଶ ତଳେ
ଆପଣଙ୍କର ଯଦି ଏତେ ସମବେଦନା ଅଛି, ତାହେଲେ ଆପଣ କମ ସେ କମ କେନ୍ଦ୍ର ସରକାରଙ୍କ ନିକଟରେ କାହିଁ ଦାବି କରୁନାହାନ୍ତି?
ଅଲରେଡି ଧର୍ମେନ୍ଦ୍ର ପ୍ରଧାନ ଆସି ଭେଟି ସାରିଥିଲେ ଏବଂ କହିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକିରି କେନ୍ଦ୍ରର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟିଛନ୍ତି। ତ ଏ କଥା ବିଚାରାଧୀନ କେନ୍ଦ୍ରରେ ଅଛି ବୋଲି ବି କୁହାହେଇଛି। କିନ୍ତୁ ହଠାତ୍ ଏ 36 ଦିନ ଧରି ଖୋଲା ଆକାଶ ତଳେ ଥିବା ମହିଳାମାନଙ୍କୁ ବା ଅଙ୍ଗନବାଡିର ସହାୟିକା ଏବଂ କର୍ମୀମାନଙ୍କୁ ବିଶ୍ୱାସକୁ ନ ନେଇ କଣ ପାଇଁ ରାଜ୍ୟ ସରକାର ଆଉ ବିଜୁ ଶ୍ରମିକ ଆସୋସିଏସନରେ ଯୋଉମାନେ ଥିଲେ ତାଙ୍କୁ କାହିଁକି ଏତେ ଆଗ୍ରହ ପ୍ରକାଶ କରିକି ମାନେ ଦିୱାଲି ଭେଟି ଦେଲେ? କାହିଁକି 36 ଦିନ ହେଲାଣି ଯୋଉମାନେ ତାଙ୍କ କଥାକୁ ବିଚାର
ଯଦି ଓଡ଼ିଶା ଓଡ଼ିଶା ସରକାର ଯଦି ଅକ୍ଷମ, ଓଡ଼ିଶା ସରକାର ଯଦି
ମୁଁ କହୁନି ଅକ୍ଷମ, ଯଦି ଆପଣ ସୁଭାଷ ବାବୁ ଚିତ୍କାର କଲା ବେଳେ କହୁଥିଲେ, ଦେଖିବେ ଆପଣ 100 ଥର ସେ କହୁଥିଲେ ଆମେ ଦେଉଛୁ।
ଦେଉଛୁ ମାନେ କଣ? ମାନେ କିଏ କାହା ଘରୁ ଆଣି ଦଉଛି?
ନାଇଁ, ଯଦି ରାଜ୍ୟ ସରକାର ନାଇଁ, କେନ୍ଦ୍ର ସରକାରଙ୍କ ଭୂମିକା ଅଛି ନା ନାଇଁ ୟା ଦେହରେ?
ଲୋକଙ୍କର ହକ ଅଧିକାର ଯୋଉଟା ଦେଖନ୍ତୁ, ଯଦି ଆନ୍ଧ୍ରା ଦେଇପାରିଲା, ତେଲେଙ୍ଗାନା ଦେଇପାରିଲା, କେରଳ ଦେଇପାରିଲା, ଦିଲ୍ଲୀ ଦେଇପାରିଲା, ପଣ୍ଡିଚେରୀ ଦେଇପାରିଲା, ତାହେଲେ ଏ ଓଡ଼ିଶାରେ ରାଜ୍ୟ ସରକାର ଦେଇପାରିବନି କାହିଁକି?
ନାଇଁ। କିନ୍ତୁ ଆପଣଙ୍କର ଅଂଶ ବି ତ ଅଧିକ ନା, 60-40ରେ ଏ ଅଂଶ ମାନେ ଇଏ
ନିଶ୍ଚିତ ଭାବେ ଆମେ ତ କହୁଛୁ ଯେ ରାଜ୍ୟ ସରକାର ନିଷ୍ପତ୍ତି ନଉ, କେନ୍ଦ୍ରକୁ ଜଣାଉ। ନଉନାହାନ୍ତି ସେମାନେ ନିଷ୍ପତ୍ତି। ଖୋଲା ନିଷ୍ପତ୍ତି ନେବା ପାଇଁ ବି ତାଙ୍କ ହୃଦୟ ନାହିଁ।
ନନ୍ଦିନୀ ମ୍ୟାଡାମ, ଆପଣ ପ୍ରକୃତରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ। ଆପଣ ନା ରାଜ୍ୟ ସରକାରଙ୍କର ହେବେ ନା କେନ୍ଦ୍ର ସରକାରଙ୍କର ହେବେ, କାହାର ହେବେ ଆପଣ ବର୍ତ୍ତମାନ? ଆପଣ ବି ଦ୍ୱନ୍ଦ୍ୱରେ ଥିବେ।
ଦ୍ୱନ୍ଦ୍ୱରେ ତ ଆମେ ସବୁଦିନ ହିଁ ରହିଛୁ ଅଙ୍ଗନବାଡି କର୍ମୀମାନେ। ସରକାର ଆମକୁ ସବୁବେଳେ ଦ୍ୱନ୍ଦ୍ୱରେ ରଖିଛନ୍ତି। ଆମକୁ ଦି
କୋଉ ସରକାର ଦ୍ୱନ୍ଦ୍ୱରେ ରଖିଛନ୍ତି?
ଆମକୁ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଦ୍ୱନ୍ଦ୍ୱରେ ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ ଦ୍ୱନ୍ଦ୍ୱରେ ରଖିଛନ୍ତି। ଆମେ କେନ୍ଦ୍ର ସରକାରଙ୍କର ମଧ୍ୟ କାମ କରୁଛୁ, ଆମେ ରାଜ୍ୟ ସରକାରଙ୍କର ମଧ୍ୟ କାମ କରୁଛୁ। ଯୋଜନା କେନ୍ଦ୍ରର, କେନ୍ଦ୍ର ନିହାତି ଦେବେ, ତା ପାଇଁ ଆମେ ମଧ୍ୟ ପ୍ରପର ୱେରେ ଯାଉଛୁ। ଆଗକୁ ଆମର କେନ୍ଦ୍ର ସହିତ ବି ଆମକୁ ଡିମାଣ୍ଡ ରଖିବାର ଅଛି।
ବଡ ଦାୟିତ୍ୱ କାହାର?
ବଡ ଦାୟିତ୍ୱ ନିଶ୍ଚିତ କେନ୍ଦ୍ରର। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ମାତ୍ର 1000 ଟଙ୍କାରେ, ରାଜ୍ୟ ସରକାରଙ୍କର ମାତ୍ର 1000 ଟଙ୍କାରେ, କେନ୍ଦ୍ର ଆମକୁ 3000 ଦଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର 1000 ଟଙ୍କାରେ 45ଟି କାମ ଆମେ କରୁଛୁ, ତାହେଲେ ନିଶ୍ଚୟ ଆମେ ରାଜ୍ୟରେ ନିଜର ଅଧିକାର ସାବ୍ୟସ୍ତ କରିବୁ।
ଧୀରେ ଧୀରେ ତ ବଢିବ ନା, ଦରମାଟା ତ ରାତି ଅଧିଆ ବଢିଯିବନି।
ନା, ସେଇଟା ଆମେ କହୁନୁ। ଯୋଉଟା ଆପଣ ଯୋଉଟା କହିଲେ।
ଆପଣ ହକ୍ ଆଉ ଅଧିକାର କଥା କୋଉଠୁ କହୁଛନ୍ତି? ଆପଣ ତ ସରକାରୀ କର୍ମଚାରୀର ମାନ୍ୟତା ବି ପାଇନାହାନ୍ତି, ଆପଣ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛନ୍ତି। ତ ହକ୍ ଆଉ ଅଧିକାର ସ୍ୱେଚ୍ଛାସେବୀର କେମିତି ଆସିଗଲା ମ୍ୟାଡାମ?
ନିଶ୍ଚୟ। ଆଜି ତାହେଲେ ସେଇ କଥାଟା ବି ମୁଁ ଉଠେଇବାକୁ ଚାହେଁ। ଯଦି ମୁଁ ଗୋଟେ ସ୍ୱେଚ୍ଛାସେବୀ, ତାହେଲେ ମତେ 60 ବର୍ଷରେ ଆପଣ ରିଟାୟାର୍ଡ କରୁଛନ୍ତି କେମିତି? କୋଉ ରୁଲ ରେଗୁଲେସନରେ ମତେ 60 ବର୍ଷରେ ରିଟାୟାର୍ଡ କରୁଛନ୍ତି?
ରାଇଟ୍, ହଁ ବିଲକୁଲ, ହଁ।
ପ୍ରଶ୍ନ ଆସେ। ତାହେଲେ ଯଦି ମୁଁ ସରକାରୀ କର୍ମଚାରୀ ନୁହେଁ, ମୁଁ ଗୋଟେ ସ୍ୱେଚ୍ଛାସେବୀ, ଯେତେବେଳେ ମୁଁ ଆପଣ ତାହେଲେ ଜଏନିଂ ଡେଟ୍କୁ ଯାଆନ୍ତୁ, ମୁଁ ଯେତେବେଳେ ପୋଷ୍ଟିଂ ହେଲି, ମତେ ସେଠି ଲେଖା ହେଇଥିଲା ମୁଁ ଯେପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବି ମୁଁ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବି।
ଆଚ୍ଛା, ଆପଣଙ୍କର ଆପଏଣ୍ଟମେଣ୍ଟ ହଉ, ଇଣ୍ଟରଭ୍ୟୁ ହଉ ବା ମେନୁ ତିଆରି କରିବା ହଉ, ଇଏ ସବୁ କିଏ? ରାଜ୍ୟ ସରକାର କରନ୍ତି?
ନିଶ୍ଚୟ ରାଜ୍ୟ ସରକାର କରୁଛନ୍ତି।
ଆପଣଙ୍କ ଉପରସ୍ଥ ଅଫିସର ମଧ୍ୟ ରାଜ୍ୟ ସରକାର, ମାନେ ସରକାରୀ କର୍ମଚାରୀ?
ହଁ, ନିହାତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ବଡ଼ ଉତ୍ତରଦାୟିତ୍ୱ ତ ଆପଣଙ୍କର ତିଆରି ହେଉଛି ଏଠି, କାରଣ ଆପଣଙ୍କର ଆପଏଣ୍ଟମେଣ୍ଟ ଠାରୁ ଆରମ୍ଭ କରି ଇଣ୍ଟରଭ୍ୟୁ କରିବା, ରାଜ୍ୟ ସରକାରୀ କର୍ମଚାରୀ ହେଉଛନ୍ତି ସେମାନଙ୍କର ଉପରିସ୍ଥ ଅଧିକାରୀ ତ।
ମୁଁ ଗୋଟେ କଥା କହୁଛି, ମୁଁ କହୁଛି ଗୋଟେ କଥା, ମୁଁ ଭବାନୀ ବାବୁ କହୁଛି, ନନ୍ଦିନୀ ମ୍ୟାଡ଼ାମ ଗୋଟେ ଭୁଲ ତଥ୍ୟ ଦେଲେ।
ହଁ, ଆଜ୍ଞା।
ଯୋଉ 4000 ଟଙ୍କା ଦିଆଯାଉଥିଲା ତାଙ୍କୁ, ଆଜି 6000 ଟଙ୍କା ହେଲା। ଏଟା ସମସ୍ତଙ୍କ ପାଇଁ। 4000ରେ କେନ୍ଦ୍ର ସରକାର ଥିଲା 1800, ରାଜ୍ୟ ସରକାର ଥିଲା 2200। କାରଣ 1000 ଟଙ୍କା ରାଜ୍ୟ ସରକାର ପ୍ରୋତ୍ସାହନ ଦଉଛନ୍ତି, ଆଉ 60 40ରେ 1200 ହଉଛି
45ଟା ସେବା ସାର୍ ରାଜ୍ୟ ସରକାରଙ୍କର କରୁଛନ୍ତି,
କାମକୁ ମଧ୍ୟ ଆପଣ ଟିକେ କାଉଣ୍ଟିଂ
ରାଜ୍ୟ ସରକାର।
ଆପଣ କାମ ମଧ୍ୟ କମ
କରନ୍ତୁ।
ଟିକେ କହିସାରେ, କହିସାରେ, ଟିକେ କହିସାରେ, କହିସାରେ ଭବାନୀ ବାବୁ, ଟିକେ କହିସାରେ ଶୁଣନ୍ତୁ।
ଦେଇନାହାନ୍ତି। କୁହନ୍ତୁ।
4000 ଟଙ୍କାରେ 2200 ଟଙ୍କା ଥିଲା ରାଜ୍ୟ ସରକାର, 1800 ଟଙ୍କା ଥିଲା କେନ୍ଦ୍ର ସରକାରର। ଆଜି ଦିନରେ ଆମର 4200 ହେଲା, ତାଙ୍କର 1800 ହେଲା। ମୋର କହିବା କଥା, ନିବେଦନ କରିବି, ଯୋଉ ଆଜି 241 କୋଟି ଟଙ୍କାର ରାଜ୍ୟ ସରକାର ଦେଲେ, ଭତ୍ତା ବୃଦ୍ଧି 50 ଭାଗ କଲେ, ଓଡ଼ିଶାର କେବେ ବି ଅତୀତରେ ହେଇନଥିଲା, ଏଟା
ସେଇ 241 କୋଟି କାହାକୁ ଦେଲେ? କାହାକୁ ଦେଲେ?
ଟିକେ,
ସର୍ବପ୍ରଥମ ହେଲା 40 ବର୍ଷ ଭିତରେ। ନମ୍ବର ଏକ, ମୁଁ କହିଲି, ମୁଁ କହୁଛି, ଦେଲେ ସବୁ ସଂଗଠନକୁ ଦେଲେ, ଅଙ୍ଗନବାଡି କର୍ମୀ, ସହାୟିକା, ମିନି ଅଙ୍ଗନବାଡିକି ଦେଲେ।
ଆପଣ ସେଇଟା ଭୁଲ ତଥ୍ୟ
କିନ୍ତୁ ଜଷ୍ଟ ମିନିଟ୍,
ପ୍ରଭାତୀ ମ୍ୟାଡାମ ଯୋଉ କଥା ଉଦାହରଣ ଦଉଥିଲେ, ମୁଁ
ଦଉଛନ୍ତି, ଆପଣ ଭୁଲ ତଥ୍ୟ
ଟିକେ।
ପ୍ରଭାତୀ ମ୍ୟାଡାମକୁ ନିବେଦନ
ଦଉଛନ୍ତି।
ସାମୟିକ ଭାବରେ ଆନ୍ଦୋଳନ ଟଳିଗଲା, କିନ୍ତୁ ପୁଣି ଥରେ ସେମାନେ ରାଜରାସ୍ତାକୁ ଆସିବେ, ପୁଣି ଆନ୍ଦୋଳନ କରିବେ, ଏ ଧମକ ମଧ୍ୟ
କରିବି, ଟିକେ ନିବେଦନ କରିବି, ଉତ୍ତରପ୍ରଦେଶ ଦେଖୁନାହାନ୍ତି, ଦେଲେନି, ଛତିଶଗଡ଼ ଦେଲେନି, ସେଠି
ନାଇଁ, ସାମୟିକ
ଆପଣଙ୍କୁ ଦେଇଛନ୍ତି ସେମାନେ।
ମହାରାଷ୍ଟ୍ର ଦେଲେନି,
ସୁଭାଷ ବାବୁ,
ଭାବରେ ମଧ୍ୟ ଟଳି
ହରିୟାଣା,
ରାଜନୀତି
ନାହିଁ
ଗୁଜୁରାଟ ଦେଲେନି, କାହିଁକି 4400 ଅଛି?
ପୁରାନ୍ତୁନି। ଅଙ୍ଗନବାଡିରେ ରାଜନୀତି ପୁରେଇ ଯୋଉ
ଓକେ,
ଆଜ୍ଞା।
ବିଶୃଙ୍ଖଳା କରିଛନ୍ତି
ହଁ,
ଶୁଣନ୍ତୁ, ମୋର କହିବା
ଆଜ୍ଞା,
ତାକୁ ଆଉ ଆଗକୁ
କଥା ହଉଛି,
ଟିକେ,
ଆମେ
ନିଅନ୍ତୁନି,
କେନ୍ଦ୍ର ସରକାର
କୌଣସି ରାଜନୀତି
ବିଲକୁଲ ନିଅନ୍ତୁନି।
ଯୋଜନା
ଦଳର ନୋହୁଁ,
ଆପଣ
କେନ୍ଦ୍ର
ଓକେ,
ବହୁତ କହୁଛନ୍ତି ଆପଣ, ବିଲକୁଲ
କହିବାକୁ ଦିଅନ୍ତୁ ନନ୍ଦିନୀ ମ୍ୟାଡାମ,
ଓକେ,
ଆମେ
ବିଲକୁଲ ବିଲକୁଲ
ରାଜନୀତି କରନ୍ତୁନି, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ରାଜନୀତି ଦଳର ନୋହୁଁ।
ବିଲକୁଲ।
ଆପଣ
ପ୍ରଭାତୀ ମ୍ୟାଡାମ କାହିଁକି ବ୍ୟସ୍ତ ହଉଛନ୍ତି
ଆପଣମାନେ ନିଜ
ଟିକେ,
ଥରେ
ଦଳରେ ସାମିଲ
ଆପଣ?
ଦେଖନ୍ତୁ,
କରିବା
ଟିକେ
କେନ୍ଦ୍ର
ପୂର୍ବରୁ ଆଣିକି
ଆପଣ ଥରେ ଦେଖନ୍ତୁ
ଯୋଜନାରେ
ରହୁଛନ୍ତି।
ନା,
ତମର ଅଂଶ
ଆମ
ଶ୍ରୀଯୁକ୍ତ ସୁଭାଷ ସିଂ
ବିଷୟକୁ
ସଂଗଠନରୁ କେତେ ଜଣ
ଟିକେ
ଦାବି କର, ଆମେ
ମହିଳା
ଶୁଣନ୍ତୁ ପ୍ଲିଜ।
ବି ସହଯୋଗ କରିବୁ।
ରାଜନୀତିରେ ଅଂଶଗ୍ରହଣ କରିକିରି ଫାଇଟ
ପ୍ରଭାତୀ ନା, ମୁଁ କହିସାରେ,
ଓକେ,
କରିଛନ୍ତି, ମତେ ତାର ରିପୋର୍ଟ ଏଠି
ମାନ୍ୟବର ମୁଖ୍ୟମନ୍ତ୍ରୀ
ରେସନ କାର୍ଡ
ଦାଖଲ କରନ୍ତୁ
ଗତ ମାସରେ
ବାଣ୍ଟିଲା ବେଳେ ଅଙ୍ଗନବାଡି ଦିଦି ମାନେ
ଓକେ,
କେନ୍ଦ୍ରକୁ ଯାଇ ଉପସ୍ଥାପନ
ରାଜନୀତି କଲେନି ଆପଣମାନେ।
ଓକେ।
କରିଛନ୍ତି ତାଙ୍କ ଦରମା ବୃଦ୍ଧି ପାଇଁ,
ଆଜ୍ଞା। 36 ଦିନ ହେଲା ରାଜନୀତି
ନା, ସ୍କିମ୍
ତାଙ୍କ ସୁରକ୍ଷା ପାଇଁ।
ଆମେ କରିପାରିଲୁନି,
ପ୍ରଭାତୀ ମ୍ୟାଡାମ କଣ
ଯାହାର ଟିକେ
3 ଦିନରେ କିନ୍ତୁ ଆପଣ ରାଜନୀତି କରିକି ଦିୱାଲି ଭେଟି ଦେଲେ।
ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇଥିଲେ ଗତ ମାସରେ ଦିଲ୍ଲୀରେ ଉପସ୍ଥାପନ କରିଛନ୍ତି, ମେନକା ଗାନ୍ଧୀ ସହିତ ଆଲୋଚନା କରିଛନ୍ତି।
ମ୍ୟାଡାମ ନନ୍ଦିନୀ ମ୍ୟାଡାମ, ପ୍ରକୃତରେ ମ୍ୟାଡାମ ପ୍ରଭାତୀ ମ୍ୟାଡାମ, ସ୍କିମ୍ ଯାହାର, ଯିଏ ଟଙ୍କା ଅଧିକ ଦଉଛି, ପୁରା ରାଜ୍ୟ ସରକାର ଏମାନଙ୍କୁ ଦରମା ଦଉନାହାନ୍ତି।
ସେତେବେଳେ ପ୍ରଭାତୀ ମ୍ୟାଡାମ କୋଉଥିଲେ?
ସ୍କିମ୍ ଯାହାର,
ବିଏମଏସ୍ କୋଉଥିଲା?
ନାଇଁ, ଆଜି
ଟଙ୍କା ଯିଏ ଅଧିକ ଦଉଛି, ସିଏ ଉତ୍ତରଦାୟିତ୍ୱ ନେବ ନା ନାହିଁ?
ସଂଗଠନ
ସଂଘୀୟ ବ୍ୟବସ୍ଥାରେ ଆଜିରେ ରାଜ୍ୟ ସରକାର ଚାହିଁଲେ ବି ଯେମିତି ଅଲଗା ପ୍ରଦେଶରେ ଅଛି, ରାଜ୍ୟ ସରକାର 10,000 10,000 ଟଙ୍କା ଦରମା ଦଉଛନ୍ତି, ସେମାନେ ତାଙ୍କର ବଢେଇବେ।
ଜଷ୍ଟ ମିନିଟ୍। ଯୋଉଟାକି ପୁଡୁଚେରୀ, ତାମିଲନାଡୁ
ବହୁତ ଷ୍ଟେଟର ଡିମାଣ୍ଡ ଅଛି କି ସେଭେନ୍ଥ ପେ କମିଶନରେ ଗୋଟେ ଏମ୍ପ୍ଲୟିର ଫୋର୍ଥ ଇଏର 15,000 ହେଲାଣି, ଅଙ୍ଗନବାଡି ଦିଦିମାନଙ୍କୁ ବି 15,000 ବେସିକ ପେର ଦିଆହେଇଯାଉ, ତାଙ୍କର ପେନସନ ବି ଲାଗୁ ହଉ।
କିନ୍ତୁ ଅଂଶ କିନ୍ତୁ ଆପଣଙ୍କର ଅଧିକ।
It is in the ନୀତି ଆୟୋଗ, ନୀତି ଆୟୋଗର କନସିଡରେସନ ଯେତେବେଳେ କଥାବାର୍ତ୍ତା ଚାଲୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଏ ସରକାରର ମନ୍ତ୍ରୀମାନେ ବି ଉପସ୍ଥିତ ଥିବେ। ଏଇଟା ଆକ୍ଟିଭ କନସିଡରେସନ।
କିନ୍ତୁ ରାଜ୍ୟ ସରକାର ତ କମ ସେ କମ ସେ ପ୍ରୟାସ ଆରମ୍ଭ କରିଛନ୍ତି। ଅର୍ଥାତ୍ ଆଜି ତ ଦିୱାଲି ଭେଟି ଦେଇଛନ୍ତି, କେନ୍ଦ୍ର ସରକାର ସେ ବାବଦରେ
ଶୁଣନ୍ତୁ, ରାଜ୍ୟ ମୁଁ ପରା କହିଲି ଭବାନୀ ବାବୁ, ରାଜ୍ୟ ସରକାର ପ୍ରୟାସ ଆରମ୍ଭ କଲେ କେତେବେଳେ? 36 ଦିନ ଧରି ଦିନ ରାତି ଯେତେବେଳେ ମହିଳାମାନେ ସେଠି ପଡ଼ିକିରି ରହୁଥିଲେ, ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗଣତାନ୍ତ୍ରିକ ପଦ୍ଧତିରେ କଣ ସମାନ ହେଇପାରିନଥାନ୍ତା? ଆଜି ଯୋଉଭଳି ଢଙ୍ଗରେ ରାଜନୀତି ପୁରେଇ ସଂଘକୁ ଦୁଇ ଫାଳ କରି ଯିଏ ବିଜୁ ଜନତା ଦଳ ସାଥିରେ ରହିବ, ଆମେ ତ କମ୍ପ୍ଲେନ ସେଇଆ କରୁଛୁ ଯେ ଗାଁ ଗହଳିରେ ବିଜୁ ଜନତା ଦଳ ସାଥିରେ ଯିଏ ଅଛି ସିଏ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ବିଜୁ ଜନତା ସାଥିରେ ଯିଏ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇ ପାଉଛି। ଆଜି ଅଙ୍ଗନବାଡିଙ୍କ ଆନ୍ଦୋଳନରେ ବି ବୋନସ
ଓକେ, ନନ୍ଦିନୀ ମ୍ୟାଡାମ, ଆପଣ ଏବେ ଚିନ୍ତା କରୁଛନ୍ତି
ଯୋଉମାନେ ତାଙ୍କ ଦଳ ସହିତ ସାମିଲ ହେଲେ, ଏଭଳି ନୀତି ମୁଁ ତ ଭାବୁଛି ଏ ଗୋଟେ ଓଡ଼ିଶାରେ ଗୋଟେ ହ୍ୟୁମାନିଟି ବୋଲି ଜିନିଷ ଆଉ ରହିବନି।
ନନ୍ଦିନୀ ମ୍ୟାଡାମ, ଆପଣ ଏବେ ଚିନ୍ତା କରୁଛନ୍ତି କି ଯେ ଭାରତୀୟ ମଜଦୁର ସଂଘ ବା ବିଏମଏସ୍ ନେତୃତ୍ୱରେ ଯେଉଁ ଆପଣମାନେ କର୍ମୀମାନେ ଆନ୍ଦୋଳନ ଚଳାଇଛନ୍ତି, କୋଉଠି ନା କୋଉଠି ଏ ବ୍ୟାନରକୁ ଯିବା ବେଳେବେଳେ ଭୁଲ ହେଉଛି କି? ବିଭିନ୍ନ ବ୍ୟାନରରେ ଯେହେତୁ ଲଢ଼ାଯାଉଛି, ତେଣୁ ରାଜନୀତି ୟା ଭିତରେ ପଶି ଯାଉଛି ଏବଂ ଆପଣ ମୋହରା ବନିଯାଉଛନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ସେ ବ୍ୟାନରକୁ କୌଣସି ରାଜନୀତିର ନାଁ ଦେଇନାହୁଁ। ସେଇଟାକୁ ମୁଁ କହିବି ଯେ ଆମର
ଭାରତୀୟ ମଜଦୁର ସଂଘ।
ଦେଖନ୍ତୁ, ଆମର ଭାରତୀୟ ମଜଦୁର ସଂଘ ସହିତ ଆମେ ଅନୁବନ୍ଧିତ। ଦେଖନ୍ତୁ, ଏବେ
ସେଇଟା ଆପଣଙ୍କୁ ଫାଇଦା ଦଉନି କି?
ନାଇଁ, ମୁଁ ତ ଦଳକୁ କେବେ ବି କହିବିନି ଯେ ଫାଇଦା ଦଉନାହିଁ ବୋଲି। ଆପଣମାନଙ୍କର ଚିନ୍ତାଧାରା ରହିଛି, ଆପଣମାନେ ଜାଣି ରଖିବା ଦରକାର।
ରାଜ୍ୟ ସରକାରଙ୍କ ଚିନ୍ତାଧାରା କ'ଣ ରହିଛି ଏ ବାବଦରେ?
ରାଜ୍ୟ
ବିଏମଏସ୍ ରେ ଯୋଉ ନେତୃତ୍ୱରେ ଯୋଉମାନେ ଅଙ୍ଗନବାଡି ଦିଦିମାନେ ଆନ୍ଦୋଳନ ଚଳାଇଛନ୍ତି।
ମୁଁ ଆଜି ସରକାରଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ବିଏମଏସ୍ ର ଯୋଉ ବ୍ୟାନରଟାକୁ ସିଏ ମାନେ ରାଜନୀତିକରଣ କାହିଁକି କରୁଛନ୍ତି? ମୁଁ କୌଣସି ଦଳର ଏଠି ନାମ ଧରିବାକୁ ଚାହେଁ ନାହିଁ ଯେ ରାଜନୀତିକରଣ କାହିଁକି କରୁଛନ୍ତି ସେ ବ୍ୟାନରଟାକୁ। ଆରେ, ଆମେ ତ କୌଣସି ସଂଘ ସହିତ ଗୋଟେ ଅନୁବନ୍ଧିତ, ଟ୍ରେଡ ୟୁନିୟନ ସହିତ ଅନୁବନ୍ଧିତ। ଯଦି ସିଏ ଆଜି ସେ ବ୍ୟାନର କଥା କହୁଛନ୍ତି, ତାହେଲେ ଆଜି ଯୋଉ ବିଜୁ ଶ୍ରମିକ
ସୁବାସ ସିଂ, ମୁଁ 30 ସେକେଣ୍ଡ ଭିତରେ ରିଆକ୍ସନ ନେବାକୁ ଚାହୁଁଛି। ପ୍ରକୃତରେ ବାମପନ୍ଥୀ ଚିନ୍ତାଧାରାର ଆପଣ ଶ୍ରମିକ, ଆପଣଙ୍କର ଜନ୍ମ ଆନ୍ଦୋଳନରୁ କମ ସେ କମ ବିଜେଡିରେ ଆପଣ ଆସି ଡିଭାଇଡ ଆଣ୍ଡ ରୁଲ ପଲିସି ଶିଖିଗଲେଣି ବୋଧହୁଏ।
ଏକରେ ଭବାନୀ ବାବୁ, ଏ ବିଭ୍ରାନ୍ତିକର ତଥ୍ୟରେ ଆମେ ସାମିଲ ନାହୁଁ। ଏକରେ ଅଧିକାର ସଂଗଠନ ଗଢ଼ିବାର ଏଆଇଟିୟୁସିର ଅଛି, ସିଆଇଟିର ଅଛି, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଜି ଗୋଟିଏ
କିନ୍ତୁ ଫାଇଦା ବିଜୁ ଶ୍ରମିକ ସାମୁଖ୍ୟ ପାଇବ କି? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ବିଜୁ ଶ୍ରମିକ ସାମୁଖ୍ୟ ଫାଇଦା ପାଇବ କି? ଦିୱାଲି ଭେଟି ପ୍ରକୃତରେ କାହା ପାଇଁ? ଏବଂ କମ ସେ କମ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଯେଉଁମାନେ ଆସିଛନ୍ତି, ଆସନ୍ତା କାଲି ସେମାନେ ଦିୱାଲି ଭେଟି ଗ୍ରହଣ କରିବା ପାଇଁ ଆପଣ ପ୍ରୟାସ କରିବେ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଭାତୀ ମ୍ୟାଡାମ ଏବଂ ନନ୍ଦିନୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।